ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ଆମର class 3, chapter 2 ର ଇଂଲିଶ ଲେଟର୍ସ ପାର୍ଟ 2 ହେଲା। ତ ପ୍ରଥମେ ଆସିଛି ଆମର VMDT, ମାନେ ଆମର ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ର ଦେଇଛି କ'ଣ ନା, go to alphabetical phonics song, look at the pictures, close your eyes and put your index fingers on the pictures of goats, egg, hot, lion ହେଲା and mango। ଏଟାକୁ ନେଇକି କ'ଣ କରିବାକୁ କହିଛି? ଫୋନିକ୍ସ ସଙ୍ଗ ତିଆରି କରିବାକୁ କହିଛି। ଦେନ୍ ଯିବା let us listen and speaks ହେଲା। ଦେଖ, ଏଟା ଆମର ନମସ୍କାର ଏଠି କରୁଛି ହେଲା, ଗ୍ରିଟିଂସ୍, ଅଭିନନ୍ଦନ ଜଣାଉଛି। When I meet someone, I say namaskar. ଯଦି ଆମେ ଜଣକୁ ମିଶିବା ତ ଆମେ କ'ଣ କହିବା? ନମସ୍କାର, ପ୍ରଣାମ ହେଲା। ତାପରେ when I meet someone in the morning, ଯେତେବେଳେ ଆମେ ସକାଳେ ଯଦି କାହା ସହିତ ମିଶୁଛନ୍ତି, I say good morning. ତମେ କହୁଛ ସବୁବେଳେ ସକାଳୁ ଉଠିଲା ପରେ ଯାହା ସହିତ ପ୍ରଥମେ ମିଶିବ, ତମେ କ'ଣ କହୁଛ? Good morning. When I meet someone in the afternoon, ଯେତେବେଳେ ଆଫ୍ଟରନୁନ୍ରେ ଆମେ ମିଶୁ, I say good afternoon. କ'ଣ କହୁ? ଗୁଡ୍ ଆଫ୍ଟରନୁନ୍। ଠିକ ଅଛି, ନେକ୍ସଟ ଯିବା। When I met someone in the evening, ଯେତେବେଳେ ଆମେ କାହା ସହିତ ଇଭିନିଂ ସମୟରେ ମିଶୁ, I say good evening. ଆମେ କ'ଣ କହୁ? ଗୁଡ୍ ଇଭିନିଂ ବୋଲି କହୁ। When I go to bed, ଆମେ ଯେତେବେଳେ ଶୋଇବା ପାଇଁ ଶେଯକୁ ଯାଉ, I say good night. I say to anyone good night ହେଲା। ଆମେ ଯାହାକୁ ଦେଖିଲେ ଆମେ ତାକୁ କହୁଛେ କ'ଣ? ଗୁଡ୍ ନାଇଟ୍ ହେଲା। ବୁଝିପାରିଲ କ'ଣ କ'ଣ କହିବ? ସକାଳୁ ଗୁଡ୍ ମର୍ଣ୍ଣିଂ କହିବ ଉଠୁ ଉଠୁ ଯାହାକୁ ଦେଖିଲ। ଦେନ୍ ଆଫ୍ଟରନୁନ୍ରେ ଦେଖିଲେ ଗୁଡ୍ ଆଫ୍ଟରନୁନ୍ କହିବ। ଦେନ୍ ଇଭିନିଂ ସମୟରେ, ସନ୍ଧ୍ୟା ସମୟରେ ଦେଖିଲେ ଗୁଡ୍ ଇଭିନିଂ, ଆଉ ରାତିକି ଶୋଇବା ସମୟ ବେଡ୍କୁ ଗଲା ବେଳକୁ କହିବ ଗୁଡ୍ ନାଇଟ୍। ବୁଝିଲେ? ନେକ୍ସଟ ଯିବା। ତାପରେ ନେକ୍ସଟ ଆସିବ ତମର ଲେଟର ସାଉଣ୍ଡ ହେଲା। H for house, I for iron, J for jacket, K for kettle, L for leaf. ଠିକ ଅଛି, ନେକ୍ସଟ ଯିବା। ସେମିତି ଆଉ କ'ଣ ଅଛି ଦେଖ, ଆହୁରି ଅଛି ଏଥିରେ। ଏଚ୍ ଫର୍ ହାଉସ୍ ଯେମିତି ହେଲା, ସେମିତି ଏଚ୍ ଫର୍ ହ୍ୟାଣ୍ଡ, ତାପରେ ଏଚ୍ ଫର୍ ହଟ୍ ହେଲା, ଦେଖିପାରୁଛ? ତାପରେ ସେମିତି ସବୁ ଜାଗାରେ ତିନିଟା ଲେଖା ଅଛି ହେଲା। ତାପରେ I for iron, iron, I for ice, I for inkpot। ସେମିତି ଜେରେ ଦେଖ, ଜେରେ ଜ୍ୟାକେଟ୍, ଜ୍ୟାକଫ୍ରୁଟ୍, ଫ୍ରୁଟ୍ ଆସିବ ଜଗ୍ ହେଲା। ତାପରେ ଦେଖ, କେରେ ହେଲା, କେରେ ଦେଖ, ନାଇଁ, ଜେରେ ହେଲେ ଦେଖ, ଏବେ କେରେ ଦେଖିବା ହେଲା। କେରେ K for kettle, K for kite ହେଲା, ତାପରେ କେ ଫର୍ କି ହେଲା, ଏମିତି ମନେ ରଖିବ। ତାପରେ L for leaf ହେଲା, ସେକେଣ୍ଡ ଲେଟର ହେଲା leaf, lion, L for lemon ହେଲା। ନେକ୍ସଟ ଯିବା। ତାପରେ ଦେଖ, M for mouth, M for mango, M for mouse ହେଲା। ତାପରେ ନେକ୍ସଟ ଯିବା N for nine, N for nest, N for nose। Then ଯିବା O for owl, O for ox, O for orange। ସେମିତି ଯିବା P ରେ, P for pencil, P for pot, P for parrot ହେଲା। ଏମିତି ଲେଖିଦେବ। ଠିକ ଅଛି, ନେକ୍ସଟ ଯିବା। ଏବେ କହି ଦେଖ ତିନିଟା। Say aloud each letters, then circle the pictures which begins with the same letter sound. ହେଲା, G for girl, G for girl ହେଲା, GIRL, girl। ତାପରେ F for ହେଲା, F for flower, flower ହେଲା। ତାପରେ J for jackfruit, jackfruit, ପଣସ। Then H for house, ଘର। ବୁଝିହେଲା? ଏମିତି ଲେଖିଦେବ ହେଲା। ତ କ'ଣ କହିଛି? ସବୁ ଯାକ କ'ଣ କହିଛି? ସାର୍କିଲ୍ କରିବାକୁ କହିଛି। ତ ସାର୍କିଲ୍ କରିଦିଅ। ଏଇଟା ହେବ ସାର୍କିଲ୍ ହେଲା, ଦେନ୍ ଏଇଟା ହେବ ସାର୍କିଲ୍, ଦେନ୍ ଏଇଟା ହେବ ସାର୍କିଲ୍, ତାପରେ ଏଇଟା ହେବ ସାର୍କିଲ୍। ଏମିତି ସାର୍କିଲ୍ କରିଦିଅ। ନେକ୍ସଟ ଯିବା। ତାପରେ ଚାରିଟା ଦେଖ।
Let us sing and enjoy a song. ହେଲା, Hop a little, hop a little ଗୋଟେ song ହେଲା। ଦେଖ, hop a little, jump a little, 1 2 3। ଦେଖ, hop ଏଇଠୁ ମନେ ଯିବ ହେଲା। Hop a little, jump a little, 1 2 3 ହେଲା। ତାପରେ stomp a little, skip a little, tap one knee, tap one knee। Knee ମାନେ କୋଉଟା? ଏଇଟା ହେଲା ଆଣ୍ଠୁ, ବୁଝିଲ? ଦେଖ, stomp a little, skip a little, skip ମାନେ ଡେଇଁବା। Tap one knee, tap one knee। ଦେଖ, ନି ଗୋଟେ ଛୁଇଁଛି ହେଲା, ନି ମାନେ ଆଣ୍ଠୁ। ତାପରେ ଦେଖ, dance a little, twist a little, shake your hand ହେଲା। Dance a little, twist a little, shake your hand ହେଲା। ସେକ୍ ମାନେ ହାତ ମିଶେଇବା। ତାପରେ yawn a little, sleep a little in your bed, in your bed। ବୁଝିପାରୁଛ? ତାପରେ ଆସିବ ତମର C, let us read. Match the capital letters with the same letters given in the circles. J, J କୋଉଠି ଅଛି? ଏଠି ଯୋଡ଼ିବ। ଏମ୍, ଏମ୍ କୋଉଠି ଅଛି? ଏଠି। ପି କୋଉଠି ଅଛି? ଏଠି। ଯୋଡ଼ିବାକୁ ଅଛି ଖାଲି ହେଲା। I, I ଦେଖ, I. Then H, H ଏଠି ଅଛି ହେଲା। ନେକ୍ସଟ ଯିବା। ତାପରେ ଦେଖ ଦୁଇଟା, match the small letters with the same letters. Small letter K ଏଠି ଅଛି, ସ୍ମଲ୍ ଲେଟର କେ। ଏନ୍ ଏଠି ଅଛି। ଏଲ୍, ଏଲ୍ କୋଉଠି ଅଛି ଦେଖ, ଏଲ୍ ଏଇଠି ଅଛି। ପି ଏଠି ଅଛି। ଓ ଏଠି ଅଛି ହେଲା। ନେକ୍ସଟ ଯିବା। ତାପରେ ଦେଖ 3 ନମ୍ବରଟା, one word in the set of four does not starts with the letters given in the circles and the odd one out. ଦେଖ, O for orange, O for ox, O for all। ଅଲଗାଟା କୋଉଟା? ଏଇଟା ହେଲା, ବୁଝିଲା କି ନା? ସାର୍କିଲ୍ କରିବାକୁ ଅଛି। କେ ଦେଖ, କେ ଫର୍ କାଇଟ୍ ଅଛି, କେ ଫର୍ କି ଅଛି, କେ ଫର୍ କିଙ୍ଗ ଅଛି। ଏନ୍ ଫର୍ ନେଷ୍ଟ, ତ ଏଇଟା ଅଲଗା ହେବ। ଏନ୍ ଫର୍ ନିବ୍ ଅଛି, N for nurse, N for net ଅଛି। ରୋଜଟା ଅଲଗା। I for India, I for iron, I for ink ଅଛି। ଗଡ୍ ଅଲଗା। ସେମିତି P for peacock, P for pen, P for pot ଅଛି। ହାଉସଟା ଅଲଗା। ବୁଝିପାରିଲ? ନେକ୍ସଟ ଯିବା। ଚାରିଟା ଦେଖ, one word in the set of four does not starts with the letter given in the circles. Find the odd one out. ଦେଖ, J for jar ଅଛି, J for gel, jelly ଅଛି, J for jug ଅଛି। ଅଡ୍ ୱାନ୍ ମାନେ ଅମ୍ବ୍ରେଲା ହେଲା ୟୁ ରେ ଆଉଛି ହେଲା, ୟୁ ରେ ଆସୁଛି କି ନାହିଁ? ତ K for kitchen, K for kid, K for kettle, ହେନ୍ଟା ଅଲଗା। L for letter, L for light, L for lady, zebra ଅଲଗା। H for home, H for air, H for hot, ear ଅଲଗା। ସେମିତି M for mango, M for mouth, M for mouse, tongue ଅଲଗା। ବୁଝିପାରୁଛ? କାରଣ ପି ରେ ଆରମ୍ଭ ହେଉଛି ହେଲା। ତାପରେ ଏଠି ଦେଖ ହେଲା ପିକ୍ଚର ରିଡ଼ିଂ ହେଲା। ପିକ୍ଚର ରିଡ଼ିଂ, ଏଠି ପିକ୍ଚର ଦେଖିକି ରିଡ୍ କରିବାକୁ ଅଛି ହେଲା। ଦେଖିପାରୁଛ ଚିତ୍ର? ଏଠି ପିଲା କ'ଣ କରୁଛି? ଡଙ୍ଗା ଉଡ଼ଉଛନ୍ତି, ପିଲାମାନେ ଦେଖୁଛନ୍ତି। ଡଙ୍ଗା କ'ଣ କରୁଛି? ଭସଉଛି। ଏଠି ପିଲାମାନେ ଦେଖୁଛନ୍ତି। ଏଠି ପିଲାଟି ବାଟୁଳି ମାରୁଛି ହେଲା। ଏଠି ଗଛ ପାଖରେ ବସିକି ଦି ଜଣ କଥା ହେଉଛନ୍ତି ହେଲା। ଏଠି ସ୍କୁଲରେ ବସିକି କଥା ହେଉଛନ୍ତି। ଏଠି ପିଲାମାନେ ଦୋଳି ଖେଳୁଛନ୍ତି ହେଲା। ଏଠି ପିଲା ଖେଳୁଛନ୍ତି ହେଲା। ଏଠି ପିଲା ଖେଳୁଛନ୍ତି, ଦୌଡ଼ି ଖେଳୁଛନ୍ତି। ଏଠି ପିଲାମାନେ ଦେଖିବାକୁ ଯାଇଛନ୍ତି ହେଲା। ଏଠି ପଢୁଛନ୍ତି ହେଲା। ବୁଝିପାରୁଛ? ଏଇଟା ସବୁ ସ୍କୁଲର ଦୃଶ୍ୟ। ଏଠି ପିଲା ଖେଳୁଛନ୍ତି ହେଲା। ଏଠି ପିଲା ଚୁଟି ବାନ୍ଧୁଛନ୍ତି। ଏଠି ପିଲା ଖାଉଛନ୍ତି ହେଲା। ଏଇଟା ସ୍କୁଲର ଦୃଶ୍ୟ। ତ ଏବେ ମୋତେ କୁହ, how many childrens are there in the picture? ଏ ପିକ୍ଚରରେ କେତେ ଜଣ ଚିଲଡ୍ରେନ୍ ଅଛନ୍ତି ବୋଲି ସେ ପଚାରିଛି। ତ ଚାଲ, କେତେଟା ଚିଲଡ୍ରେନ୍ ଅଛନ୍ତି ଗଣିବା। ଦେଖ, 1 2 3 4 5 6 7 8 9 10 ହେଲା। 10 ହେଲା। 10 ପରେ ଦେଖ, ତାପରେ ଦେଖ, 11 12 13 14 15 16 17 18 19 20।
21, 22, 23, 24, 25, 26, 27, 28। କେତେ? 28। ଲେଖିବ there are 28 children are there in the picture. ଏମିତି ଲେଖିବ। Next, what games are they playing? ଲେଖିବ they are playing, କ'ଣ କ'ଣ ଖେଳୁଛନ୍ତି? ସ୍କିପିଂ, ସ୍କିପିଂ ହେଲା। ଆଉ କ'ଣ ଖେଳୁଛନ୍ତି? ସ୍କିପିଂ, ତାପରେ ଲେଖିବ ଜମ୍ପିଂ, ସୁଇଂ, ଦେନ୍ ଆସିବ ତୁମର ସୁଇଂ ପରେ ତାପରେ ଲେଖିବ ରନିଂ, ରାଇଟ୍ ଲେଖିଛି ରନିଂ, ଗୋଟେ ଥ୍ରୋଇଂ, ଥ୍ରୋଇଂ ହେଲା। ଏମିତି। ନେକ୍ସଟ ଦେଖ, ଦେଲା 3 number, which is your favourite game? ତ ଏ ଭିତରୁ ମୋର ଫେଭରାଇଟ୍ ଗେମ୍ କୋଉଟା? ତମର ଯୋଉଟା ସେଟା ତମେ ଲେଖିବ, ହେଲା। ମୋର ହେଲା ରନିଂ। ତାପରେ ଦେଖ, some children in the pictures are not playing games. What are they doing? ହେଲା, କିଛିଟା ପିକ୍ଚରରେ କିଛି ପିଲା ଖେଳୁନାହାନ୍ତି, କିଛି କରୁନାହାନ୍ତି, କ'ଣ କରୁଛନ୍ତି ସେମାନେ ପଚାରୁଛି। ଖେଳୁନାହାନ୍ତି କିନ୍ତୁ ଆଉ କ'ଣ କରୁଛନ୍ତି ପଚାରୁଛି। ଦେଖ କ'ଣ କ'ଣ କରୁଛନ୍ତି। ଏଠି ଖାଉଛନ୍ତି ପିଲା, ହେଲା। ଏଠି ଚୁଟି ଚୁଟି ଇଏ କରୁଛି, ଇଏ ଦେଖୁଛି, ହେଲା। ଏମାନେ ପଢୁଛନ୍ତି, ହେଲା, ଏମାନେ ବି ଦେଖୁଛନ୍ତି, ଏମିତି ଅଛି କି ନାହିଁ? ତ ଦେଖ କ'ଣ କରୁଛନ୍ତି, ଲେଖିବା। ତ ଲେଖିବ ଇଟିଂ, ଇଟିଂ, ଷ୍ଟଡିଂ, ହେଲା। ଆଉ କ'ଣ ଅଛି? ତାପରେ ଲେଖିବ ସିଇଂ, ଇଟିଂ, ଷ୍ଟଡିଂ, ସିଇଂ, ହେଲା। ତାପରେ ଟକିଂ, ହେଲା। ଏମିତି ଲେଖିଦେବ, ଠିକ ଅଛି। ନେକ୍ସଟ ଯିବା। ତାପରେ 6ଟା ଦେଖ, ଦେଲା match the action with the pictures, ହେଲା। They are dancing, dancing ଏଇଠି ହବ, ହେଲା, ସେମାନେ ଡ୍ୟାନ୍ସ କରୁଛନ୍ତି। ତାପରେ she is jumping, she is jumping। ତାପରେ ଜମ୍ପିଂ କୋଉଟା କରୁଛି? ତାପରେ he is hopping, ଇଏ ହେଲା। ତାପରେ ପାଞ୍ଚଟା ଅଛି। ଏଠି କ'ଣ କରୁଛି? ଡେଉଁଛି। ଏ ଡେଇଁବ କି ନାହିଁ? ତ ଏଟାକୁ ଟାଣି ଟାଣି ଆଣିବ, ହେଲା। ତ ଜମ୍ପିଂ, ଜମ୍ପିଂ କୋଉଟା? ଏଇଟା ଜମ୍ପ କରୁଛି, ହେଲା, ଏଟା ଜମ୍ପିଂ। ତାପରେ he is ୟଇଂ, ୟଇଂଟା ଏଇଠି ହବ, ହେଲା। He is ୟଇଂ, ହେଲା, ୟନିଂ, ହେଲା, ୟନିଂ ହବ ଏଇଟା। ତାପରେ ସି is hopping, ହେଲା, ୱାକିଂ, ହେଲା, ଏଟା ୱାକିଂ। They are walking, ଏଟା ଚାଲୁଛନ୍ତି। ସି is hopping, ଏଟା ହବ ହୋପିଂ, ବୁଝିଲା? ନେକ୍ସଟ ଯିବା। ତାପରେ ଏଇଠି ଦେଖ, ସେ କହିଛି Sima is running, running, Sima is running, ଏଠି ଧାଉଁଛି। Kumar is stretching, ହେଲା, Kumar is stretching। ତାପରେ dog is sleeping, ଦେଖ ଟିକେ, ହେଲା, the dog is sleeping, ଏଟା ହେବ dog is sleeping। ତାପରେ Abdul is bending, ହେଲା। The boy is skipping, ଏଟା ହେବ ସ୍କିପିଂ, ହେଲା। ତାପରେ Abdul is blending, bending, bending, sorry, bending ବଙ୍କା ହେଇଛି, ହେଲା। ତାପରେ ଆଉ କ'ଣ ରହିଗଲା ରେ? ଆଉ ଗୋଟେ ରହିଲା ଷ୍ଟ୍ରେଚିଂ, Kumar is stretching, ଏଟା ହେଲା। ଦେଖିପାରୁଛ? ଦେଖ, ଆଉ ଥରେ ନେଇଯାଉଛି ଟିକେ, ହେଲା। ଏମିତି ଲେଖିବ। ନେକ୍ସଟ ଯିବା। ତାପରେ ଦେଇଛି let us write, join the dots। ଏଟା ଜଏନ୍ କରିବାକୁ କହିଛି ଡଟ୍ ଯାକୁ, ଡଟ୍ ଯାକୁ ଏମିତି ଜଏନ୍ କରିବ, ଦେଖ। ତାପରେ ହେଲା 2 ନମ୍ବର, ରାଇଟ୍ ଦ ଲେଟର୍ସ, ହେଲା। ଏଇ ଲେଟର ଗୁଡ଼ିକୁ ଏଠି ଲେଖିବ। ଏଟା ତମେ ନିଜେ କରିପାରିବ, ହେଲା। ଏଇ ଘର ଅନୁସାରେ ତମେ ଏଟାକୁ ସଜେଇକି ଲେଖିବ, ଏଟା ନିଜେ କରିବ, ଏଟା ଦେଖିକି ଲେଖିବ। ଏଚ୍ ହେଲା, H H। ଏଇଟା ଏମିତି ପୁରା ଲାଇନ୍ଟା ଯାକ ଲେଖିବ। ଏଲ୍ ଏ ଏଠି ଲେଖିବ, ଜେ ଏଠି ଲେଖିବ, କେ, ଏମିତି ସବୁ ଲେଖିଦେବ। ଏଟା ଫିଲ୍ଅପ୍ କରିଦେବ, କରିପାରିବ। ତାପରେ ଦେଇ ଦେଖ, colour the box with J ହେଲା। Colour the box with J। J box ଯାହାକୁ କଲର୍ କରିବାକୁ କହିଛି ହେଲା। ତ ଦେଖ, ଜେ ବକ୍ସ ଯେତିକି ଅଛି ସବୁ ଯାକ କଲର୍ କରିବ। ତ ଏ ବକ୍ସଟା ଯେମିତି କଲି, ଏ ସବୁ ଯାକ ବକ୍ସ ଜେ ଜେ ଯେଉଁଟା ଅଛି ସେଠି ସବୁ ଯାକ କଲର୍ କରିବ ହେଲା। ସବୁ ଯେତେ ଜେ ଅଛି ସବୁ ଯାକ କଲର୍ କରିବ। ଏଟାକୁ କରିବ ହେଲା, ଏଟାକୁ କଲର୍ କରିବ, ବୁଝିପାରୁଛ? କଲର୍ କରିବ ହେଲା। ସବୁ ଜେ ବକ୍ସ ଯାକ କଲର୍ କରିବ ହେଲା। ନେକ୍ସଟ ଏ ବକ୍ସଟାକୁ କଲର୍ କରିବ ହେଲା। ଏ ବକ୍ସଟାକୁ କଲର୍ କରିବ, ଏ ବକ୍ସଟାକୁ ପୁରା କଲର୍ କରିବ। ଏଟାକୁ କରିବ, ଏଟାକୁ କରିବ, ଏଟାକୁ କରିବ ହେଲା। ଏଟାକୁ କଲର୍ କରିବ, ଏଟାକୁ, ଏଟାକୁ, ଏଟାକୁ କଲର୍ କରିବ, କଲର୍ କରିବ, ଏଟାକୁ କଲର୍ କରିବ, ଏଟାକୁ କଲର୍ କରିବ, ଏଟା ଗୋଟେ କରିବ, ପୁରା କରିବ କଲର୍ ହେଲା। ତାପରେ ଦେଖ, ଏଟାକୁ କଲର୍ କରିବ, ସବୁ ଯେ ଯାକୁ କଲର୍ କରିବ। ଆଉ ଗୋଟେ ଅଛି ଯେ ଏଠି ଅଛି, ଏଟା କଲର୍ କରିବ, ଏଟାକୁ କଲର୍ କରିବ, ଏଟାକୁ କଲର୍ କରିବ ହେଲା। ଏମିତି ଯେ ଯାଉ ସବୁ ଯାକ କଲର୍ କରିବ ହେଲା। ନେକ୍ସଟ ଯିବା ହେଲା। ନେକ୍ସଟ ଦେଖିବା। ତାପରେ 4 ନମ୍ବର ଦେଲା ଦେଖ, look at the pictures and fill in the words from the boxes ହେଲା। ତା ଭିତରୁ ଇଏ କରିବ। ଦେଖ, ଏଠି କ'ଣ କରୁଛି? ସ୍କିପ୍ କରୁଛି। ଏଟା BEND, bend। ଏଟା PANCE, dance ହେଲା। ଏଟା କ'ଣ କରୁଛି? ଡ୍ୟାନ୍ସ, ଏଠି ଡ୍ୟାନ୍ସ କରୁଛି ହେଲା। ଏଟା EAT, ଇଟ୍, ଖାଉଛି ହେଲା। ଏଟା କ'ଣ କରୁଛି? ବେଣ୍ଡ ହେଇଛି। ତାପରେ ଏଟା କ'ଣ କରୁଛି ଦେଖ, ସ୍କିପ୍ କରୁଛି, ସ୍କିପିଂ। ତାପରେ ଏଟା ହପ୍ କରୁଛି ହେଲା। ତାପରେ ଏଇଟା SLEP, sleep, sleep, sleep କୋଉଠି ଅଛି? ଏଇଠି ଏନ୍ ଟାଣିଦେବ, ସ୍ଲିପ୍ ହେଲା, ଶୋଇଛି। ତାପରେ ଏଇଟା ସ୍କିପ୍, ସ୍କିପ୍ କୋଉଠି କରୁଛି ଦେଖ, ସ୍କିପ୍ ଏଇଠି କରୁଛି, ହପ୍ ଏଇଠି ହେଲା। ତାପରେ ଆଉ କ'ଣ ରହିଗଲା? ଜମ୍ପ, ଜମ୍ପ ଅଛି କି? ହଁ, ଏଇଟା ଅଛି ଦେଖ, JUMP, jump, jump ଏଇଠି କରୁଛି ହେଲା, ବୁଝିଲ? ନେକ୍ସଟ ଯିବା। ତାପରେ 5 ନମ୍ବର ଦେଖ, write the missing letter to complete each words. P N pen, C A T cat, D dog ହେଲା। ତାପରେ TEN ten, ଏଟା STAR star, BUS bus, ଏମିତି ଲେଖିଦେବ ହେଲା। Next SHIP ship, JUG jug, FOX fox ହେଲା, ଏମିତି ଲେଖିବ। ତାପରେ ଏଠି ଗୋଟେ ଅଛି ମେଣ୍ଟାଲ ଟକ୍ ହେଲା। I am laughing, let us do, let us play ହେଲା hopscotch. Your teacher will help you the draw the picture on the floor. You have to take turns to jump and hop ହେଲା। Jump with one foot in each box. ଦେଖ, ଏଟା ଇଏ କରିବାକୁ, ଗେମ୍ କରିବାକୁ କହିଛନ୍ତି ହେଲା। ଏମିତି ବନେଇବେ, ତମେ ଜମ୍ପ କରିବ ହେଲା, ଜମ୍ପ କରିକି ଯିବ, ବୁଝିଲା? ତାପରେ ଦେଖ ଏଠି, when you were playing on one round, did you jump, did you hop, did you have fun? ସବୁ ୟେସ୍ ହବ ହେଲା। ତାପରେ did you say the letters while playing? Yes ହେଲା, ଏମିତି ଲେଖିଦେବ। ତ ବର୍ତ୍ତମାନ ସରିଯାଇଛି ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍ ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।